Hi guys, welcome my vlog. ଆଉ ଆଜି ହେଉଛି ମୋ ଝିଅର ବର୍ଥଡେ, ତ ଆଜି ତା ବର୍ଥଡେ ସେଲିବ୍ରେସନ୍ କରିବା। ଓକେ, ତ ଏଇନା ବର୍ତ୍ତମାନ ପାଇଁ ଯାଉଛି ତାକୁ ମନ୍ଦିର ନେଇକି। ଆଉ ଯଶୁ ଏଇଠି ଭୋଗ ଗୁଡ଼ା ରେଡ଼ି କରୁଛି। ଏଇଠି ଦେଖ, ଏଇଠି ଭୋଗ ଏଇଠି ରେଡ଼ି କରୁଛି।
କଣ କହିଲ? ଡାଲଚିନି ଅଛି, ଡାଲଚିନି।
ଏଇନା ତାକୁ ନେଇକି ଯିବି, ସେ ବାହାରେ ଖେଳୁଛି, ଯାଇକି ସେଇଆଡ଼େ ଖେଳୁଛି। ଚାଲ ଯିବା।
ଚପଲ ମାମା
ତ ଆମେ ଏଇନା ଆସିକି ପହଞ୍ଚି ଯାଇଛୁ। ଦେଖ ଗାଇସ୍, ମନ୍ଦିର ପାଖରେ। ଏଇଠି ଝିଅ ସେଟା କ୍ଲିପ୍ଟା ଖଜାଇ ଯଶୁ ଲଗାଉଛି। ଏଇଠି ମନ୍ଦିର, ବ୍ରାହ୍ମଣ ନାହିଁ ପଡ଼ିଲାଣି। ଏଇଠୁ ଖାଲି ମୁଣ୍ଡିଆ ମାରିଦେଇକି ଆଉ ଗୋଟେ ମନ୍ଦିରକୁ ଯିବୁ। ଚାଲ ଝିଅ, ଚା ଚା ଚାଲ। ଦେଖ, ଝିଅ ମୁଣ୍ଡିଆ ମାରୁଛି। ସାବାସ। ଆରେ ଉଠୁ ଉଠୁ।
ଘଣ୍ଟି ବାଡି
ତ ଏଇଠି ଯିବା। ତାର ଟେକୁନ ଘଣ୍ଟି ବଜା ବଜୁ। ଏଇଠି ଦେଖ ଦେଖ ଦେଖ,
ବଡ
ବଜା।
ଆଉ
ହଉ ଚାଲ।
ଚାଲ।
ଗାଇସ୍, ଆମେ ଏଇନା ପହଞ୍ଚୁ ମାଣିବନ୍ଧ ମାଣିକେଶ୍ୱର ମନ୍ଦିରଠି। ଚାଲୁ ଏଠି, ଇଆଡ଼େ ଚାଲ, ଇଆଡ଼େ ଇଆଡ଼େ। ମାମା ଇଆଡ଼େ ଗଲା। ଏଇଠି ମାମା ଏଠି ରୁହନ୍ତି ବ୍ରାହ୍ମଣ। ଦେଖେ, ବ୍ରାହ୍ମଣ ଏଇଠି ରୁହନ୍ତି। ମୁଁ ଦେଖେ ଆଖପାଖରେ ଅଛନ୍ତି ନା ନା। ସେଇଠି ଘରଟା ଅଛି ବ୍ରାହ୍ମଣମାନଙ୍କର। ଏଠି ଗୋଟେ ରୁମ୍ ଖାଲି ଖୋଲା ଅଛି, ଖାଲି କହୁଛି, କାଳେ ଏଇଠି ଥିବେ। ରୋଷେଇ ଘର ଗୋଟେ। ନନା ଅଛ କି? ନନା, ଟିକେ ପୂଜା କରିଦବ। ଏଠି ଅଛନ୍ତି ନନା, ଅଛନ୍ତି ରୋଷେଇ ନନା। ଆସ ଇଆଡ଼େ ମୁଣ୍ଡ ସେଇ ଭୋଗଟା ନେଇକି ଆଉଛି। ତମେ ଏଠି ମୁଣ୍ଡିଆ ମାର, ଭୋଗଟା ନେଇକି ଆଉଛି। ତ ଗାଇସ୍, ଏଇନା ଏଇଠୁ ଭୋଗ ନନା କରିଦେଲେ। ଏଇଠୁ ଯାଉଛି ଏଇନା। ଦେଖ, ଏଇଠି ଝିଅ ଭୋଗ ଖାଉଛି। ଏଇଠି ଯିବେ ନା ହନୁମାନ ମନ୍ଦିର ଠିକି। ଚାଲ ସେଇଠିକି ଯିବା। ଏଇ ଯଶୁ ସିନ୍ଦୁର ଲଗାଉଛି ମିରରରେ ଦେଖିକି। ଓକେ, ଚାଲ ଯିବା। ତ ଗାଇସ୍, ଆମେ ଏଇନା ପହଞ୍ଚି ସାରିଛୁ। ଦେଖ, ବଜରଙ୍ଗବଲି ପାଖରେ ଏଇଠି।
ଚାଲ।
ଆଚ୍ଛା, ଏଠି ଝିଅ ଖାଇଛି ଯେ ଭୋଗ ଖାଇଥିଲା ଏଠି ମାଣିକେଶ୍ୱର ଠାକୁରଙ୍କର ଲାଗିଛି ପାଟିରେ। ଆଚ୍ଛା, ଲେଖା ହେଇଛି ଦେଖ, ଜୟ ସୀତାରାମ ସେଇଠି ଲେଖା ହେଇଛି। ସେଇଠିକି ବି ଯିବା। ଓକେ, ପୁରା ବଢ଼ିଆ ଡେକୋରେସନ୍ କରାହେଇଛି ପୁରା। ଝିଅ କେମିତି ଲାଗିଲା ଆସ ମନ୍ଦିର? ଆସ। ଓ ଗେଟ୍ ପଡ଼ିଛି। ହଉ, ମୁଣ୍ଡିଆ ଦେବା। ଆସ, ପକେଇ ଦେଇଛନ୍ତି। ଓକେ, ଗୋଟାକରେ ପକାନି, ଆଜି ବେଗା ଟିକେ ପକେଇ ଦେଇଛନ୍ତି। 12ଟା ତ ପକେଇଲେଣି, ପହଡ଼ ପକେଇ ଦେଇଛନ୍ତି ପୁରା। ଖାଲି ବାହାରେ ମୁଣ୍ଡିଆ ମାରିଯିବୁ। ଏଠି ଯାଉଛି ନା ବାହାରକୁ, ସିଆଡ଼େ ଯିବୁ। ଚାଲ, ଏଇପଟେ ଚାଲ, ଏଇପଟେ। ତ ଗାଇସ୍, ଦେଖ, ଆମେ ଏଇନା ବଜରଙ୍ଗବଲି ପାଖରେ ଅଛୁ, ଏଠି ବଡ଼ ମୂର୍ତ୍ତି ପାଖରେ। ଏଠି ଝିଅ ମୁଣ୍ଡିଆ ମାରିଛି। ନମ କରିଦେଲୁ ଝିଅ, ନମ କରିଦେଲୁ। ତା ଝିଅର କିଛିଟା ଫଟୋ ଉଠେଇଦେବି। ଚା, ଫଟୋ ଉଠେଇବୁ, ଚା। ତାଙ୍କ ପାଖରେ ଚା, ଠିଆ ଏଇଠି ଠିଆ, ସିଧା ଠିଆ ଠିଆ। ତମେ ଧର ଠିଆ, ସେ ଡରୁଛି ଡରୁଛି। ତା କାଖେଇକି କାଖେଇକି କାଖେଇ ଦିଅ। ଆସ ଏଠି। ତ ମୁଁ ଏଠି କିଛିଟା ଫଟୋ ଉଠେଇଦେବି ଯଶୁଙ୍କର। ଉଠେଇ ଦେଇକି ଏଠୁ ଯିବା। ଆଉ ତ ଗାଇସ୍, ସେଇଠି ଏବେ ଆମେ ଯାଉଛୁ ସିଧା ଘରକୁ। ବଜରଙ୍ଗବଲିରୁ ସିଧା ଯିବୁ ଘରକୁ। ସେଠୁ ପୁଣି ମୁଁ ସନ୍ଧ୍ୟାବେଳେ 4ଟା ଆଡ଼କୁ ଯିବି ଝିଅ ପାଇଁ କେକ୍ ଆଣିବାକୁ। ତାପରେ ତା ଆଗରୁ ଘର ରୁମ୍ରେ ସଜାସଜି ଅଛି କରିବାର, ଡେକୋରେସନ୍ ଦେଖିବା। ଚାଲ ଯୋଉ ଟାଟା କରିଦେଲୁ। ହଉ ଚାଲ। ତ ଗାଇସ୍, ଏଇନା ସମୟ ହେଉଛି 2:53। ଓକେ, ମୁଁ ଖାଇସାରିଲିଣି। ଏଇନା ଏଠି ଡାଇନିଂ ସବୁ ଯେଉଁ ଜିନିଷ ଥିଲା କାଢ଼ି ଦେଇଛି। ଆଉ ୟାକୁ ଇଆଡ଼କୁ ଟିକେ ଆଗକୁ ଆଣିବି ହେରି। ଆଉ ତା ଚେୟାର ଗୁଡ଼ା ସିଆଡ଼କୁ ସାଇଡ଼୍ରେ ନେଇକି ରଖୁଛି। ଅଲରେଡ଼ି ଏଇଠି ଗୋଟେ ରଖିଦେଇଛି। ୟାକୁ ମଝିରେ ରଖିବି। ୟାର ଉପରେ ଝିଅ ଠିଆ ହେଇକି କେକ୍ଟା କାଟିବ। ଓକେ, ଆଉ ଶୀତ ଟିକେ ବି ହେଲାଣି, ସେଥିପାଇଁ ମୁଁ ଜ୍ୟାକେଟ୍ ପିନ୍ଧିଦେଇଛି। ଏଇନା ଯିବାର ଅଛି ବି ମାର୍କେଟ ଯିବି କେକ୍ ପାଇଁ। ଓକେ, ଆଉ ୟାକୁ ସାରିକି ଯିବା କେକ୍ ପାଇଁ। ଚାଲ। ତ ଗାଇସ୍, ଆମେ ଏଇନା ଆସିଛୁ ମାର୍କେଟକୁ। ଏଠି ଦେଖ, ନେଇ ନେଇଛି କ୍ଷୀରି ପାଇଁ ଚାଉଳ, ଚିନି, ଅମୁଲକୁ କାଜୁ ନେଇ ନେଇଛି। ଆଉ କେକ୍ଟା ବି ଦେଖିଦେଇକି ଆଇଛି। ସେ କାମ ଷ୍ଟାର୍ଟ କରିଛନ୍ତି, କେକ୍ ବନଉଛନ୍ତି ଏଇନା ବି। ଏବେ ଯିବା, ଏବେ ମିଠା ଫିଠା ନେଇକି ଆଉ କେକ୍ଟା ନେଇକି ସିଧା ଘରକୁ ଯିବୁ। ଓକେ, ତ ଗାଇସ୍, ଆମେ ଏଇନା ମିଠା ଦୋକାନକୁ ଆସିଥିଲୁ। ଏଠି ଦେଖ, ମିଠା ନେଇଗଲୁ ଏଠି ମିଠା ଦୋକାନରୁ ନେଇକି ଏବେ ଯିବୁ କେକ୍ ଦୋକାନକୁ। ଓକେ, ଚାଲ ଯିବା। ତ ଗାଇସ୍, କେକ୍ ହବାରେ ଟିକେ ଲେଟ୍ ହେବ, ସେଇଥିପାଇଁ ମୁଁ ଏଠି ଗାଡ଼ି ଧୋଉଛି। ଦେଖୁଥିବ ଏଠି ଗାଡ଼ିଟା। ତ ଗାଇସ୍, ଦେଖ, ଏଠି ଗାଡ଼ି ଧୋଇ ସାରିଲୁଣି। ଦେଖ। ତ ତ ଗାଇସ୍, ମୁଁ ଏଇନା ଦେଖ କେକ୍ ଦୋକାନରେ ପହଞ୍ଚି ସାରିଛି। କେକ୍ ନାଁ ଏଠି ଦେଖ, ୟମି ବେକରୀ କେକ୍ ସପ୍। ଓକେ, ତ ଗାଇସ୍, ଦେଖିପାରୁଥିବ ଏଠି ଝିଅର କେକ୍। ଦେଖ ସୁସ୍ମି, କେକ୍ଟା କେମିତି ଲାଗୁଛି ନିଶ୍ଚୟ କମେଣ୍ଟ କରିବେ। ଓକେ,
Susmi and Sneha.
ଭାଇ ଆମର ଲେଖୁଛନ୍ତି ଏଠି।
SNEHA.
ହଁ, ଝିଅର ଦୁଇଟା ନାଁ ଲେଖୁଛି, ଗୋଟେ ସ୍ନେହା, ଗୋଟେ ସୁସ୍ମି, ଦୁଇଟା ତା ନାଁ ଲେଖୁଛି କେକ୍ରେ। ଦେଖିପାରୁଥିବ ଏଠି। ଦେଖ, ଏଠି ପ୍ୟାକିଂ କରିଦିଆଯାଇଛି ଡବା ଭିତରେ, ନେଇକି ଯାଉଛି ଗେଡ଼ୁ। ଓକେ, ଆଉ ଗାଡ଼ି ଏଇଠି ରହିଲା ଆଗରେ। ତ ଗାଇସ୍, ମୁଁ ଆସିକି ଏଇନା ଘରେ ପହଞ୍ଚିଗଲିଣି। ଦେଖ, କେକ୍ ଏଠି ଡାଇନିଂ ରଖିଦେଇଛି, ରଖାଯାଇଛି ହ୍ୟାପି ବର୍ଥଡେ ଲଗେଇବି ମୁଁ। ତ ଗାଇସ୍ ଦେଖ, ମୁଁ ହ୍ୟାପି ବର୍ଥଡେ ଏଇନା ଲଗେଇ ଦେଇଛି। ତ ମୁଁ ଯାଉଛି ବେଲୁନ୍ ଗୁଡ଼ା ଫୁଙ୍କିବି। ଏଇଠି ସବୁ ବେଲୁନ୍ ରଖାହେଇଛି, ଦେଖ ବେଲୁନ୍ ଏଇ ମେସିନ୍ ଏଥିରେ ଫୁଙ୍କିବି। ତ ଗାଇସ୍ ଦେଖ, ମୁଁ ବକ୍ସରେ ଗୀତ ବଜାଉଛି, ଝିଅ ଏଠି ନାଚୁଛି। ତ ଦେଖ, ବେଲୁନ୍ ଗୁଡ଼ା ଫୁଙ୍କୁଛି ଏଠି। ହାଇ କରିଦେଲୁ। ଠିଆ ହେଇଛି, ନାଚ ଦେ, ନାଚ ଦେ, ସବୁ ଦେଖିବେ। ହାତ ଛାଡ଼ିକି ନାଚ। ଏଇନା ମୁଡ୍ ନାହିଁ, କିନ୍ତୁ ଠିଆ ହେଇଛି। ତ ଗାଇସ୍ ଦେଖ, ମୁଁ ଏକୁଟିଆ ଫୁଙ୍କୁଥିଲି, ସମସ୍ତେ ପଳେଇ ଆସିଲେଣି। ଏ ଦେଖ, ଉତ୍ତ, ବିଭୁ, ଗେଡୁ, ଅମିତ ସବୁ ଏବେ ଆସିଗଲେଣି। ମୁଁ ଖାଲି ଏବେ ତିନି ଟିକିଆ କରୁଛି ଏଠି, ତିନି ଟିକିଆ କରିକି ଆଉ ଏଠି ଆଉ ଗୋଟେ ରସିଟା ବାନ୍ଧିବି ଏଠି ପିରକ ଆଉ ହାତୁଡ଼ି, ଏଠି ରସିଟା ଗୋଟେ ବାନ୍ଧିକି ବେଲୁନ ଟଙ୍କା ଆମେ କରିଦେବି। ଓକେ, ଚାଲ। ତ ଗାଇସ୍ ଦେଖ, କିଛି ଏଇଭଳି ସେଟଅପ୍ଟା ବନେଇ ଦେଇଛୁ। କେମିତି ଲାଗୁଛି ନିଶ୍ଚୟ କମେଣ୍ଟ କରିବେ। ଓକେ, ଏଠି ଚେୟାର ଝିଅ ଠିଆ ହେଇକି କେକ୍ କାଟିବ, ଏଠି ରଖାହବ କେକ୍। ଓକେ, ଆଉ ସେଇଠି ବି କିଛିଟା ଲଗେଇଦେବି ସେଇ ଦୁଇପଟ ସାଇଡ଼୍ରେ। ଓକେ, ତ ଗାଇସ୍ ଦେଖ, ପୁରା କମ୍ପ୍ଲିଟ୍ କରିଦେଇଛି। ଦେଖ କେମିତି ଲାଗୁଛି, ନିଶ୍ଚୟ କମେଣ୍ଟ କରିବେ। ବାସ୍, ଏଠି କେକ୍ ରହିବ। ଏବେ ମୁଁ ଜାଗାଟା ଏଇନା ସଫା କରିଦେବି। ତ ଗାଇସ୍ ଦେଖ, ଡେକୋରେସନ୍ ଏଇଠି ଯଶୁ ସବୁ ରେଡ଼ି କରୁଛି ରୋଷେଇ ଘରେ। ଆଉ ଝିଅ ମୋର ଶୋଇପଡ଼ିଲାଣି, କେକ୍ କାଟିବା କ'ଣ ସେ ଶୋଇପଡ଼ିଲାଣି। ସମସ୍ତେ ଆସିଲେଣି କିନ୍ତୁ ଝିଅ ଶୋଇପଡ଼ିଲାଣି। ତାକୁ ଏଇନା ଉଠେଇବେ, ଦେଇ ହେରିକା ଆଇଛନ୍ତି, ତାକୁ ଉଠେଇକି ତାଙ୍କ ମୁକୁଟ ଫୁକୁଟ ଅଛି ଏଠି, ଏଠି ମୁକୁଟ ଫୁକୁଟ ଖୋଲି ତାକୁ ପିନ୍ଧେଇକି ରେଡ଼ି କରିକି କେକ୍ଟା ବାହାର କରି ଫ୍ରିଜ୍ରୁ କାଟାକାଟି କରିକି ଶେଷ କରିବା। ଓକେ ଗାଇସ୍ ଦେଖ, କେକ୍ ଆଣିକି ରଖିଦେଇଛି ଏଠି, ଆଉ ଲଗେଇ ଦେଇଛି କ୍ୟାଣ୍ଡେଲ୍ ହେରିକା। ସମସ୍ତେ ଆସିଗଲେଣି, କାଟିବା କେକ୍। ଝିଅ ବି ଶୋଇକି ଉଠି ପଡ଼ିଲାଣି ଦେଖ, ତଥାପି ସେ କାନ୍ଦୁଛି ନିଦରେ ଉଠିକି। ବୁଝିଲ, ଏବେ କାଟିବା କେକ୍। Happy birthday to you. କାଟିଦେ, କାଟିଦେ। Happy birthday to you. Happy birthday Sneha.
ମତେ କହିଲା।
ସେ ଡରିଛି। ବାহ, ନାଇଁ ହସିଦେଲୁ। ଫଟୋ ଫଟୋ। Happy birthday to you. କାଟିଦେ।
ଇଆଡ଼େ ଆନା, ଇଆଡ଼େ ଆନା, ଏଇଠି ଆନା।
ଏଇଠି ଦେଖ, ଏଇଠି ଦେଖ, ଦେଖ।
ଏଇଠି, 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 ଏଇଠି।
ହଁ ହଁ, ବାଣ ନାଇଁ, ଏଇଟା ଫୁଙ୍କି ଦେ, ଯୋଉଟା ଫୁଙ୍କି ଦେ।
ଭାଇ ଭାଇ ବାଣ ନାହିଁ।
ତାକୁ ଦଉନ ବାବା, ସେ ଫୁଙ୍କିବ। ବାବା, ସେ ଫୁଙ୍କିବ, ତାକୁ ଦଉ। ଯୋଉ ଫୁ କରିଦେଲୁ, ଫୁଙ୍କି ଦେ ଏଇଟା।
ଫୁଙ୍କି ଦେ ଏଇଟା, ଫୁଙ୍କି ଦେ ଏଇଟା।
ଏଇଟା ଫୁଙ୍କି ଦେ। ପାଖକୁ ଆ, ପାଖକୁ, ପାଖକୁ।
ଲିଭିଗଲା।
ବା, ହାପି ବର୍ଥଡେ ଟୁ you. A, balloon ଫୁଟିଲା, ବେଲୁନ ଫୁଟିଲା।
ଏରା ଫୁଟନେଇ ଦେଇନୁ କାଲି ଜାଗା ତ ରଖ।
କାଲି ଯାଇକି ଫଟୋ ଉଠେଇ ଦିଅ, ଫଟୋ ଉଠା।
କିଏ ଉଠେଇବ ଫଟୋ? ହଁ, ସିଏ କାନ୍ଦିଲାଣି। ହଉ ଗାଇସ୍, ସମସ୍ତଙ୍କୁ ଦେଇଦେଇଛୁ କ୍ଷୀରି, କେକ୍, ମିଠା। ଏଠି ଦେଖ, ଅମିତ ଖାଉଛି। ଏଠି ବାପା, ଏଠି ଝିଅକୁ ଦେଖ ମୋର।
ଇଆଡ଼େ ଦେଖୁନୁ।
ଏଠି ଦେଖ, କେନ୍ତା ମୁହଁ କରୁଛୁ, ଦେଖିଦେଲୁ ମୁହଁଟା, ରିଆକ୍ସନ। ବାह ବାହ, ଏଇସ୍ ବାଡ଼େଇ ପକେଇବ, ବାଡ଼େଇ ପକେଇବ। ଏଠି ସମସ୍ତେ ଖାଉଛୁ। ଚକୋଲେଟ୍ ଆଘ, ମୋ ଝିଅର ଚକୋଲେଟ୍ ଆଘ। ହଁ, ତ ଗାଇସ୍ ସବୁ କିଛି ସଇଲା। ଏଇଠି ବାକି ଏଇଠି ଯଶୁ ବାଡ଼ାବାଡ଼ି କରୁଛି କ୍ଷୀରି, ମୁଁ ଏଠି କେକ୍ କାଟିକି ଏଇଠି ପ୍ଲେଟ୍ରେ ସଜଉଛି। ଯେଉଁମାନେ ଆସିନାହାନ୍ତି, ବାବା ମା କିଛି ଅଛନ୍ତି ଯେଉଁମାନେ ଆସିପାରିନାହାନ୍ତି, ତାଙ୍କୁ ନେଇକି ଘରେ ଦେଇ ଦେଇକି ଆସିବି। ଓକେ, ଆଉ ଆଜି ପାଇଁ ସେତିକି। ପୁଣି ଦେଖ ଆଉ କୌଣସି ବ୍ଲଗ୍ରେ। Bye bye.